ବାପଘର ଲୋକେ ପାପ ବୋଲି କହି ଘରୁ ବାହାରି ଯିବା ପାଇଁ କହିବାରୁ ନବଜନ୍ମିତ ଶିଶୁକନ୍ୟାକୁ ଭିଣେଇ ହାତରେ ଟେକି ଦେଇଥିଲେ ନୀଳଗିରି ବ୍ଲକ ଅଧୀନ ପିଠାୟତା ପଞ୍ଚାୟତ ଟାଙ୍ଗଣା ଗ୍ରାମର ଜଣେ ମହିଳା। ଘଟଣା ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଜାଣିବା ପରେ ବୁଧବାର ଦିନ ନୀଳଗିରି ପୋଲିସ ସହାୟତାରେ ବାଲେଶ୍ୱର ସିଡବ୍ଲ୍ୟୁସି ମହିଳା ଓ ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଟାଙ୍ଗଣା ଗ୍ରାମର ପିଟୁ ସିଂର ପୁଅ ଗଣେଶକୁ ଗରଡେହି ପଞ୍ଚାୟତ ଅଧୀନ କୁଞ୍ଚିବଣିଆ ଗ୍ରାମର ଘନ ସିଂର ଝିଅ ଗୀତା ସିଂ ପ୍ରେମ ବିବାହ କରିଥିଲା। ବାପା ମା ବିରୋଧ କରିବା ସତ୍ତ୍ୱେ ବିବାହ ପରେ ସ୍ୱାମୀ ତାଙ୍କୁ ପ୍ରତାରିତ କରିବା ପରେ ଶିଶୁପୁତ୍ର ଜନ୍ମ ଦେଇଥିଲା। ପରେ ବାପ ଘରେ ମୁଣ୍ଡ ଗୁଞ୍ଜିବା ପରେ 5 ଦିନ ପୂର୍ବରୁ ସେ ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। ବାପଘର ଲୋକେ ଏହାକୁ ପାପ ବୋଲି ଦର୍ଶାଇ ଶିଶୁକନ୍ୟାକୁ ଅନ୍ୟତ୍ର କାହାରିକୁ ଦେଇଦେଲେ ଘରକୁ ପୁରାଇବେ ବୋଲି କହିଥିଲେ। ତେବେ ପେଟର ଜ୍ୱାଳା ସହ ଶିଶୁପୁତ୍ରଟିର ଭବିଷ୍ୟତକୁ ଆଖି ଆଗରେ ରଖି ମହିଳା ଜଣକ ପଡ଼ାଶୋଳ ଅଞ୍ଚଳରେ ତାର ସମ୍ପର୍କୀୟଙ୍କୁ ଦେବାକୁ ଆସିଥିଲେ। ଏହି ସମୟରେ ତାଙ୍କ ଭିଣେଇ ସେଠାକୁ ଆସି ଶିଶୁକନ୍ୟାଟିକୁ ନେଇଯାଇଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।